ଜୟ ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଆଜି ଆମେ ଆଲୋଚନା କରିବା ଏସିଡ଼ିଟି, ଅମ୍ଳପିତ୍ତ। ବହୁତ ସମୟରେ ଦେଖିଥିବେ ଆମର ଲୋକମାନେ କୁହନ୍ତି ଛାତି ଜଳାପୋଡ଼ା ହେଉଛି, ମୁଣ୍ଡ ବିନ୍ଧୁଛି, ବାନ୍ତି ଉଠାଉଛି, ଛାତି ଭାରି ଭାରି ଲାଗୁଛି। ମୁଖ୍ୟତଃ ଏହାକୁ ସେମାନେ ଅମ୍ଳପିତ୍ତ ବା ଏସିଡ଼ିଟି ଭାବିଥାନ୍ତି। ଏଣୁ ତେଣୁ ପଚାରିକିରି ବିଭିନ୍ନ ପ୍ରକାର ଆଣ୍ଟାସିଡ଼, ସୋଡ଼ା, କୋଲ୍ଡ ଡ୍ରିଙ୍କ, ବିଭିନ୍ନ ପ୍ରକାର ମୃଦୁ ପାନୀୟକୁ ସଲ୍ଟ ପକାଇ ପିଇଥାନ୍ତି। କିଛି ବି ମଧ୍ୟ ସାମୟିକ ଭାବେ ଆରାମ ମଧ୍ୟ ମିଳିଥାଏ। ତେଣୁ ଏଗୁଡ଼ିକ ସାମୟିକ ଆରାମ ମିଳିଲେ ମଧ୍ୟ ଭବିଷ୍ୟତରେ କ୍ଷତି ବହୁତ କରିଥାଏ। ଏହି ରୋଗ କାହିଁକି ହୁଏ, ଏହାର କାରଣ କ'ଣ? ମୁଖ୍ୟତଃ ଆମର ଆଜିକାଲିର ଯେଉଁ ଜୀବନଶୈଳୀ ଭିତରେ ଆପଣ ଦେଖନ୍ତୁ, ଆମ ଖାଦ୍ୟ ଅନିୟମିତତା ଗୋଟେ ମୁଖ୍ୟ କାରଣ ରହୁଛି। ତାକୁ ତ ମୁଁ ଆଗକୁ ଆଲୋଚନା କରିବି। ଆମର ଯେଉଁ ଖାଦ୍ୟ ନଳୀ ଭିତରେ ଗୋଟେ ଜୀବାଣୁ ଥାଏ, ଏଚ୍ ପାଇଲୋରି, ସିଏ କିଛି ଆପଣ ଅମ୍ଳ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଅମ୍ଳ ମଧ୍ୟ ଶରୀରରେ ଅଛନ୍ତି ଉପକାର କରିବା ପାଇଁ, ଏନ୍ଜାଇମ୍ ଗୁଡ଼ିକ। ସେଗୁଡ଼ିକ ଯେତେବେଳେ ମାତ୍ରାଧିକ ହୋଇଯାଇଥାଏ, ସେମାନେ ମଧ୍ୟ ଅମ୍ଳ ସୃଷ୍ଟି କରିଥାନ୍ତି, ଯାହାଫଳରେ ଗ୍ୟାଷ୍ଟ୍ରିକ୍ ହେଇକିରି ଆପଣଙ୍କ ଛାତି ଜଳାପୋଡ଼ା ହେଇଥାଏ। ତାକୁ ମେଡ଼ିକାଲ ଟର୍ମ GERD କହୁ, ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସ ଡିଜିଜ୍। ଏଇଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ଔଷଧରୁ ଖାଇବା ଦ୍ୱାରା ହେଇଥାଏ। ଯେମିତି ଆପଣଙ୍କର ନନ୍ ଷ୍ଟେରଏଡ଼ ଆଣ୍ଟି ଇନଫ୍ଲାମେଟୋରୀ ଏନସେଡ୍ ଯେଉଁ କୁହାଯାଉଛି, ଆପଣ ବିଭିନ୍ନ ପ୍ରକାର ପେନ୍ କିଲର୍ ଅଛି, ଡାଇକ୍ଲୋଫେନାକ୍ ଅଛି, ବ୍ରୁଫେନ୍ ଅଛି, ଏଗୁଡ଼ାକୁ ଆପଣ ଅତ୍ୟଧିକ ମାତ୍ରାରେ ବ୍ୟବହାର କଲେ, ଷ୍ଟେରଏଡ଼ କିଛି ଅଛି, ଇଏ ବି ଆପଣଙ୍କ ଶରୀରରେ ଗ୍ୟାଷ୍ଟ୍ରିକ୍ ଇରିଟେସନ୍ କରିଥାଏ। ତେଣୁ ମନମୁଖୀ ଏମିତି ଔଷଧ ଖାଇବାଟା ଉଚିତ ନୁହେଁ। ତ ୟାକୁ ଆପଣ ଯଦି ନିହାତି ଆବଶ୍ୟକ ହେଉଛି, ଡାକ୍ତର ପରାମର୍ଶ ନେଇ ଖାଇଲେ ଏଇଟା ଠିକ୍ ରହିବ। ଏସିଡ଼ିଟି କାହିଁକି ହୁଏ ଆମର? ମୁଖ୍ୟତଃ ଦେଖନ୍ତୁ, ଆମର ଯେଉଁ ଜୀବନଶୈଳୀ ସକାଳୁ ରାତି ଯାଏଁ ଅଛି, ସେଇଟାରେ ଆପଣ ମୁଖ୍ୟ କାରଣ ଆପଣ ଖାଦ୍ୟ ଅନିୟମିତ। ଆପଣଙ୍କର ଖାଦ୍ୟ ହଜମ ହୋଇନି, ପୁଣି ଗୋଟେ ଖାଦ୍ୟ ଭୋକ ହୋଇନି, ଆଉ ଥରେ ଖାଇଦେଲେ। ବଦହଜମି ହେଇଛି, ଗ୍ୟାସ୍ ହେଇଛି, ପେଟ ଭାରି ଲାଗୁଛି, ଭଲ ମସଲା ମସଲି ତରକାରୀ ହେଇଛି, ନନଭେଜ୍ ହେଇଛି, ପୁଣି ଟିକେ ଖାଇଦେଲେ। ସାଙ୍ଗସାଥି ଡାକିଲେ, ବଜାରରେ ବୁଲାବୁଲି କରି ଖାଇଛନ୍ତି, ଘରକୁ ଯାଇଛନ୍ତି, ଭଲ ତରକାରୀ ପୁଣି ଖାଇଦେଲେ। ତ ଏଗୁଡ଼ିକ ଆପଣଙ୍କୁ ଧୀରେ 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 ଅମ୍ଳ ସୃଷ୍ଟି ହେଇ ହେଇ, ବଦହଜମି ହେଇ ହେଇ ଯେତେବେଳେ ଅତ୍ୟଧିକ ହୁଏ, ଆପଣ ଯେତେବେଳେ ଛାତି ପୋଡ଼ା ଜଳା ହେଲେ, ଆପଣ ସେତେବେଳେ କହନ୍ତି ରୋଗ ହେଲା। କିନ୍ତୁ ରୋଗ ତ ପୂର୍ବରୁ ଧୀରେ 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 ଶରୀରରେ ସୃଷ୍ଟି ହେଇଥାଏ। ତ ଏ ସମୟରେ ଆପଣ ଏଣୁ ତେଣୁ ଫାଲତୁ ଔଷଧ ନ ଖାଇ ଏଗୁଡ଼ିକ କେମିତି ନ ହେବ, କେମିତି ନ ମାନେ ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଆମେ ଖାଦ୍ୟକୁ ହିଁ ମୁଖ୍ୟ ଔଷଧ ଭାବେ ନିଅନ୍ତୁ। ଆପଣ ଖାଦ୍ୟ ହିଁ ଔଷଧ, ଆପଣ ତା'ର ପ୍ରଥମ ଡାକ୍ତର। ଆପଣ ଶରୀରକୁ ଚାହିଁ ଆପଣ ହଜମ ତ ଦେବେ। ବହୁତ ଲୋକଙ୍କର ହଜମ ବି ଦୁର୍ବଳ ଥାଏ। ସମସ୍ତଙ୍କର ଯେଉଁ ଅଗ୍ନି, ଜଠରାଗ୍ନି ସବଳ ନୁହେଁ ଯେ ଯାହା ନାହିଁ ତାହା ଖାଇବେ ହଜମ କରେ। କିଛି ଲୋକ ଦେଖିଥିବେ ବହୁତ ଖାଇ ହଜମ କରନ୍ତି, କିଛି ଲୋକ ଅଳ୍ପ ଖାଇଲେ ବି ହଜମ ହୋଇପାରେନି। ତେଣୁ ଆପଣ ଆପଣଙ୍କର ହଜମର ବଳାବଳକୁ ନେଇ ଖାଦ୍ୟ ଖାଇବେ। ଖାଦ୍ୟରେ ଆପଣଙ୍କର ବାଲାନ୍ସ ଫୁଡ଼୍, ସନ୍ତୁଳିତ ଆହାର ରହିବା ନିହାତି ଆବଶ୍ୟକ। ଗୋଟେ ପ୍ରକାର ଖାଦ୍ୟ ସବୁ ସମୟରେ ସବୁଦିନ ଖାଆନ୍ତୁ ନାହିଁ, ଶରୀରକୁ ନ୍ୟୁଟ୍ରିସନ୍ ଅଭାବ ହୋଇଥାଏ। ଖାଦ୍ୟରେ ଆପଣଙ୍କର ସବୁଜ ପନିପରିବା, ଡାଲି, ଯଦି ଆପଣ ନନଭେଜ୍ ଖାଉଛନ୍ତି ଅଳ୍ପ ପରିମାଣ ନନଭେଜ୍ ନେବେ, ମସଲା ମସଲି କମ୍ ନେବେ। ସାଲାଡ଼ ଖାଉଥିଲେ ସାଲାଡ଼ ନେବେ। ଘୋଳ ଦହି ମଧ୍ୟ ଆପଣଙ୍କର ହଜମ ପାଇଁ ଭଲ, ସେଗୁଡ଼ିକୁ ମଧ୍ୟ ଆପଣ ମିଳିଲେ ଖାଇପାରିବେ। ଆ ସହିତ ଆପଣ ଶାଗ ସବଜି ଯାହା ଅଛି ଖାଇବେ, କିନ୍ତୁ ସବୁ ଖାଦ୍ୟକୁ ସବୁ ଖାଦ୍ୟରେ ମିଶାଇ ଖାଇବେନି। ଶାଗ କ୍ଷୀର, ଶାଗ ଦହି, ଆପଣଙ୍କର କ୍ଷୀରରେ ମାଛ, କ୍ଷୀର ଯେତେ ମାଛ କଲେ ବଡ଼ି ପଏଜନିଂ ଆକ୍ସନ୍ ହେବ। ତେଣୁ ଏଇସବୁ ଜିନିଷ ଗୋଟେ ମିକ୍ସ କରି ଖାଇବେନି। ସାଧା ମିଲ୍ଟା ଆପଣ ଚଏସ୍ କରିବେ, ସବୁଜ ପନିପରିବା ଅଧିକ ଥିବ ସେଥିରେ। ଆପଣ ଫଳ ମଧ୍ୟ ଚାହିଁଲେ ଆପଣ ଖାଇପାରିବେ, କିନ୍ତୁ ସେଗୁଡ଼ା ପରିମାଣ କମ୍ ଥିବା ଦରକାର। ଆଚାର ଜାତୀୟ ଜିନିଷ ଯେଉଁଥିରେ ତେଲ ମସଲା, ନାଲି ଲଙ୍କାର ମସଲା ଅଧିକା ଅଛି, ସେଗୁଡ଼ିକୁ ଯେତେ କମ୍ ନେବେ ତାହା ଆପଣଙ୍କ ପାଇଁ ଭଲ। ସକାଳ ଜଳଖିଆ ଗୋଟେ ଟାଇମ୍ରେ ଖାଇବେ। ଲଞ୍ଚ ଆପଣ ଚେଷ୍ଟା କରନ୍ତୁ ଦିନ 2ଟା ପୂର୍ବରୁ ଖାଇଦେବେ। ସୂର୍ଯ୍ୟଙ୍କ ତାପ ସମୟରେ ଆମେ ଯଦି ଖାଦ୍ୟ ଗ୍ରହଣ କରୁ ଲଞ୍ଚଟା, ତା ହଜମ ଭଲ ହୁଏ। ରାତି ଖାଦ୍ୟ ପାରୁ ପର୍ଯ୍ୟନ୍ତ ଯେତେ ଶୀଘ୍ର ନେବେ ଶରୀର ପାଇଁ ଭଲ।
କିନ୍ତୁ ଆଜିକାଲି କର୍ମମୟ ଜୀବନରେ ବହୁତ ଲୋକ ଲେଟ୍ ନାଇଟ୍ରେ ଖାଉଛନ୍ତି କି ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ତ ପରିସ୍ଥିତିରେ ପଡ଼ି ଲେଟ୍ରେ ଖାଇବେ। କିନ୍ତୁ ଯାହାର ଆବଶ୍ୟକ ନାହିଁ, ଟିଭି ମୋବାଇଲ ଦେଖିବା ଚକ୍କରରେ ରାତି ଅଧରେ ଖାଦ୍ୟ ଖାଇ ବଦହଜମି କରନ୍ତୁ ନାହିଁ। ଖାଦ୍ୟ ଖାଇବାର ଅଧଘଣ୍ଟା ଘଣ୍ଟା ପରେ ବିଶ୍ରାମ ନିଅନ୍ତୁ, ଶୋଇପଡ଼ନ୍ତୁ। ଟିଭି ଫିଭି ଦେଖିଲା ଦ୍ୱାରା ଏସିଡ଼ିଟି ସିକ୍ରେସନ୍ ହେଇଥାଏ। ଭଲ ଶୋଇକିରି ଯଦି ନିଦ ଆପଣଙ୍କୁ ଭଲ 6-7 ଘଣ୍ଟା ହେଇଗଲା, ତାହେଲେ ଖାଦ୍ୟ ଭଲ ହଜମ ହୋଇଯାଇଥାଏ। ତାପରଦିନ ସକାଳକୁ ଫ୍ରି ମୋସନ୍ ଆପଣଙ୍କୁ ଶାନ୍ତି ଲାଗିଥାଏ। ଏସବୁ ସହିତ ଆପଣ ଯଦି ଏସବୁ ଜଗିକିରି ମଧ୍ୟ ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଆପଣ ଦୈନନ୍ଦିନ ଜୀବନରେ କିଛି ଯୋଗ ପ୍ରାଣାୟାମ କରିପାରିବେ। ଅନୁଲୋମ ବିଲୋମ, କପାଳଭାତି, ଆହୁରି ବହୁତ କିଛି ପ୍ରାଣାୟାମ ଅଛି। ଯୋଗ ଟିଚରଙ୍କୁ ଦେଖା କରି ତାଙ୍କ ସାଙ୍ଗରେ ମିଶି ବସି ସେମାନେ ଆପଣ ଭୁଲ ଭଟକା କହିଦେବେ, କରିପାରିବେ। ଔଷଧ ଭିତରେ ଯଦି ଆମେ ଦେଖିବା, ଘରୋଇ ଜିନିଷ ଭିତରେ ଆପଣ ଜିରା ଗୁଣ୍ଡ, ଶୁଣ୍ଠି ଚୂର୍ଣ୍ଣ, ଆପଣଙ୍କର ଜୁଆଣି ଚୂର୍ଣ୍ଣ, ଜୁଆଣି ପାଣି, ଏଗୁଡ଼ିକ ମଧ୍ୟ ଆରାମ ଦେଇଥାଏ। ଆଉ ଔଷଧ ସେଥିରେ ଯଦି ଆପଣଙ୍କର ନ କମିବ, ଆୟୁର୍ବେଦ ମତରେ ଆପଣଙ୍କର ଡାକ୍ତରଙ୍କୁ ପଚାରି ଅଭିପତ୍ତିକର ଚୂର୍ଣ୍ଣ, କାମଦୁଧା, କପର୍ଦକ ଭସ୍ମ ମିଶେଇକିରି ଡାକ୍ତର ଆପଣଙ୍କୁ ଖାଇବାକୁ ଆଡ଼ଭାଇସ୍ କରିବେ। ଏସିଡୋଗ୍ରିଟ୍, ସୁଖଦା ଆଦି ବିଭିନ୍ନ ଟ୍ୟାବଲେଟ୍ ଅଛି। ତେଣୁ ଏଗୁଡ଼ିକୁ ଡାକ୍ତରଙ୍କ ପରାମର୍ଶରେ ନେବେ। ଲିଭର ଫଙ୍କସନ୍ କରୁନଥିଲେ ସେଥିପାଇଁ ମଧ୍ୟ ଔଷଧ ଅଛି। ଡାକ୍ତର ଆପଣଙ୍କୁ ବଳାବଳ ବିଚାର କରି ଏସିଡ଼ିଟି ପାଇଁ ଠିକ୍ ଔଷଧ ଦେବେ। ମନମୁଖୀ ଯେକୌଣସି ଔଷଧ ହେଉ, ଆପଣ ମନମୁଖୀ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇ ଉଚିତ ମାତ୍ରା, ଉଚିତ ଆହାର ଅନୁସାରେ ଔଷଧ ଖାଇବା ସହିତ ଆହାର ହିଁ ମୁଖ୍ୟ ଜିନିଷ। ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ। ନିଜ ଦୈନନ୍ଦିନ ଜୀବନକୁ ଆଗେ ସଜାଡ଼ନ୍ତୁ, ଏସିଡ଼ ଆପେ ଆପେ ଚାଲିଯିବ। ଏ ଚ୍ୟାନେଲକୁ ଆପଣ ମତ ଦେଇପାରିବେ ଦେଖିକିରି। ଏ ଭିଡ଼ିଓ ବିଷୟରେ ଆପଣ କ'ଣ କମେଣ୍ଟ ଅଛି ଆପଣ ଦିଅନ୍ତୁ, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣଙ୍କୁ ଆନ୍ସର୍ ଦେବାକୁ। ଆପଣ ଆକୁ ସେୟାର କରିପାରନ୍ତୁ ଆପଣଙ୍କ ସାଙ୍ଗସାଥିରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗ ଅନ୍ୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଜୟ ଜଗନ୍ନାଥ। Thank you.